ତେବେ ଯେଉଁମାନେ ବିଜୁ ଜନତା ଦଳର ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଯାଇକି ବିଷୋଦ୍ଗାର କରୁଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱକୁ ବିରୋଧ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ନଚେତ ଆଗକୁ ଦେଶବନ୍ଧୁ ବିଭିନ୍ନ ମାମଲାରେ ସେମାନେ ଛନ୍ଦି ହେଇପାରନ୍ତି କିମ୍ବା ପୂର୍ବ ଫାଇଲ ଖୋଲିକି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଜେଲ୍ ପଠାଇପାରେ। ସେଥିପାଇଁ ସତର୍କ ସଜାଗ ହୁଅନ୍ତୁ। ଯେଉଁମାନେ ଏବେ ବି ପାଣ୍ଡିଆନ ବାବୁଙ୍କୁ ଭାବୁଛନ୍ତି ଯେ ପାଣ୍ଡିଆନ ବାବୁ ଫିନିଶ ଖତମ, ଦେଶବନ୍ଧୁ ପାଣ୍ଡିଆନ ବାବୁ ଖତମ ନୁହନ୍ତି କି ଫିନିଶ ନୁହନ୍ତି। କିଛି ସମୟ ପାଇଁ ସେ ନୀରବ ଅଛନ୍ତି। ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ କହିଥିଲେ, "I am down, not out." ସେ କିଛି ସମୟ ପାଇଁ ଡାଉନ୍ ହେଇଛନ୍ତି, କିନ୍ତୁ ଆଉଟ୍ ହେଇନାହାନ୍ତି। ସେଥିପାଇଁ ସତର୍କତାର ସହିତ ବିଜୁ ଜନତା ଦଳର ଯେଉଁ ନେତାମାନେ ମେଳି ବାନ୍ଧୁଛନ୍ତି, ବୈଠକ କରୁଛନ୍ତି, ଗୋଷ୍ଠୀ କରୁଛନ୍ତି, ସଜାଗ ରୁହନ୍ତୁ, ନଚେତ ଆଗକୁ ପରିସ୍ଥିତି ଭୟଙ୍କର ହେଇପାରେ। କାରଣ ସବୁକିଛି ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲ କରୁଛି ବିଜୁ ଜନତା ଦଳକୁ। ଆଉ ଆଗକୁ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳର ନେତୃତ୍ୱ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ।